ବଡ଼ ଖବର, ପାକିସ୍ତାନର ପରମାଣୁ ବୋମା ଏବେ ମୋଦିଙ୍କ ହାତରେ। ଭାରତକୁ ଦାନ କରିଦେଲା ପାକିସ୍ତାନର ପରମାଣୁ ବୋମା। ମୋଦିଙ୍କୁ ଫୋନ୍ କରି ଭୁଲ ମାଗିଲା ପାକିସ୍ତାନ। ପାକିସ୍ତାନ ହେଉଛି ଗୋଟେ ପରମାଣୁ ଅସ୍ତ୍ର ସମର୍ଥ ରଖୁଥିବା ଦେଶ। ଆଉ ଏବେ ସେହି ଶକ୍ତି ଆତଙ୍କବାଦୀଙ୍କ ହାତକୁ ଚାଲିଯିବା ଉପରେ। ପାକିସ୍ତାନର ପରମାଣୁ ବୋମା ଆତଙ୍କବାଦୀଙ୍କ ହୋଇଯିବ ପରମାଣୁ ବୋମା। ଆଜିର ଦିନରେ ଯାହା ପାଖରେ ରହିଛି, ସେ ବନିଯାଉଛି ଶକ୍ତିଶାଳୀ। କାରଣ ପରମାଣୁ ବୋମା ପଡ଼ିବା ମାତ୍ରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଯିବ। ଆଉ ଏଭଳି ଶକ୍ତି ପାଇବା ପାଇଁ ବହୁ ବର୍ଷରୁ ଆତଙ୍କବାଦୀମାନେ ଲାଗି ପଡ଼ିଛନ୍ତି। ଅଲକାଇଦାର ମୁଖ୍ୟ ଲାଡେନ୍ ମଧ୍ୟ ପରମାଣୁ ଶକ୍ତିକୁ ଅକ୍ତିଆର କରିବାକୁ ଚେଷ୍ଟା କରିଥିଲା। ପରମାଣୁ ଶକ୍ତିର ଆଡ୍ରେସକୁ ଚୋରି କରିବାକୁ ଚାହିଁଥିଲା ଲାଡେନ୍। ହେଲେ ପରମାଣୁ ଶକ୍ତି ସାମର୍ଥ୍ୟ ରଖିବା ପୂର୍ବରୁ ତାକୁ ହତ୍ୟା କରିଥିଲା ଆମେରିକା ସେନା। ଲାଡେନ୍ ଜାଣିଥିଲା କି ପରମାଣୁ ବୋମା ପାଇଲା ମାନେ ସେ ବିଶ୍ୱକୁ ତା ଅଧୀନରେ ରଖିପାରିବ। ଆଉ ଏବେ ଅଲକାଇଦାର ବନ୍ଧୁ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ମଧ୍ୟ ଏହି ଶକ୍ତିକୁ ଅକ୍ତିଆର କରିବାକୁ ଚାହୁଁଛି। ପାକିସ୍ତାନର କିରାନା ହିଲ୍ସରେ ଥିବା ପରମାଣୁ ବୋମା କେନ୍ଦ୍ର ଏବେ ଲିକ୍ ହେଉଛି। ଭାରତର ଏୟାର ଷ୍ଟ୍ରାଇକ୍ ପରେ ଏପରି ଘଟଣା ସାମ୍ନାକୁ ଆସିଛି। ଆଉ ଏହି ସମୟରେ ପାକିସ୍ତାନର ଆତଙ୍କବାଦୀ ସଂଗଠନମାନେ ପରମାଣୁ ଅସ୍ତ୍ରକୁ ପାଇବାକୁ ଚେଷ୍ଟା କରୁଛନ୍ତି। ପାକିସ୍ତାନର କିରାନା ହିଲ୍ସରେ ଥିବା ପରମାଣୁ କେନ୍ଦ୍ର ହେଉଛି ପାକିସ୍ତାନର ସବୁଠାରୁ ବଡ଼ ପରମାଣୁ କେନ୍ଦ୍ର। ହେଲେ ଏହା ବ୍ୟତୀତ ପାଖାପାଖି 14ଟି ପରମାଣୁ କେନ୍ଦ୍ର ରହିଛି ପାକିସ୍ତାନରେ। ଏପର୍ଯ୍ୟନ୍ତ ମୁସଲିମ ଆତଙ୍କବାଦୀଙ୍କ ହାତରେ ଲାଗିନାହିଁ ପରମାଣୁ ବୋମା। ଯେଉଁ ଆତଙ୍କବାଦୀଙ୍କ ହାତରେ ଏହି ଅସ୍ତ୍ର ଲାଗିବ, ସେ ଆତଙ୍କବାଦୀ ଶକ୍ତିଶାଳୀ ବନିଯିବ। ଯେହେତୁ ପାକିସ୍ତାନ ତା ଦେଶରେ ଆତଙ୍କବାଦୀମାନଙ୍କୁ ଗେହ୍ଲା ପୁଅ କରି ରଖିଛି, ସେହି ଆତଙ୍କବାଦୀମାନେ ଆଗକୁ ପାକିସ୍ତାନର ପରମାଣୁ କେନ୍ଦ୍ରକୁ ଅକ୍ତିଆର ନ କରିବେ ବୋଲି କ'ଣ ମାନେ ଅଛି? ଯଦି ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପରମାଣୁ ଅସ୍ତ୍ର ଦେଇଦିଏ, ତାହେଲେ ସେମାନେ ଏହାକୁ ବ୍ୟବହାର କରିବା ପାଇଁ ଟିକେ ହେଲେ ବି ଭାବିବେ ନାହିଁ। ପାକିସ୍ତାନକୁ ଆତଙ୍କବାଦୀମାନେ କଣ୍ଟ୍ରୋଲ କରୁଥିବା କଥା ପୁରା ବିଶ୍ୱ ଜାଣିଛି। ଯଦି ପାକିସ୍ତାନ ପାଖରେ ପରମାଣୁ ବୋମା ରହିଛି, ତା ଉପରେ ଆତଙ୍କବାଦୀମାନଙ୍କ ଅଧିକାର ନାହିଁ ବୋଲି କହିପାରିବେ ନାହିଁ। ପାକିସ୍ତାନର ପରମାଣୁ କେନ୍ଦ୍ର ଉପରେ ଜୈଶ ଏ ମହମ୍ମଦ ଆତଙ୍କବାଦୀମାନଙ୍କର ବି ଦବଦବା ଥାଇପାରେ। ତେବେ ପାକିସ୍ତାନ ପରମାଣୁ ବୋମା କେନ୍ଦ୍ରକୁ ଏବେଠାରୁ ବନ୍ଦ ନ କରାଗଲେ ତାହା ବିଶ୍ୱ ପାଇଁ ଆଗକୁ ବିପଦ ହୋଇପାରେ। ଆତଙ୍କବାଦୀଙ୍କ ହାତକୁ ଯାଇପାରେ ପରମାଣୁ ଶକ୍ତି।